ବୈଦିକ ଗଣିତର ଆଉ ଗୋଟେ କ୍ଲାସ୍କେ ତମକୁ ମାନଙ୍କୁ ସବୁ ସ୍ୱାଗତ ହେ। ଦେଖ, ଯେନ୍ଟାକି ଆମେ ବୈଦିକ ଗଣିତ ଗୋଟେ କ୍ଲାସ୍ କରି ଆଉଛୁ, ଯେନ୍ମାନେ ଚ୍ୟାନେଲ୍କେ ଆଉଛ ନୂଆ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ଆଉ ଟିକେ ସେୟାର କରିଦେବେ, ବାକି ପିଲାମାନଙ୍କ ପାଖକେ ବି ପହଞ୍ଚି ପାରବା ଯେନ୍ମାନେ ନୁହେଁ ସୋର ପାରବା। ଆଉ ଗୋଟେ କଥା, ଯେନ୍ଟା ବୁଝି ନା ପାରବା ତ ମୋତେ ଜଣେଇ ପାର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ, ଯେ ସେନୁ ତମେ ପଠେଇ ପାର, ଏଇ ନମ୍ବର ବୁଝି ନା ହେଲା ବୋଲେ ମୁଁ ତମକୁ ସେନୁ ବୁଝେଇଦେବି। ତ ଦେଖ, ଏଟାର ଆଗର କ୍ଲାସ୍ରେ ଆମେ ସମ ଦଶକ ମିତ୍ର ଏକକ ଗୁଣନ କାଣା ଏଇ ଜାଣିଥିଲା। ଏଟା ଗୋଟେ ଅଲଗା ପ୍ରକ୍ରିୟା, ଲେକିନ ସମ ଦଶକ ମିତ୍ର ଏକକରୁ କମ୍ ଏଟା ଗୋଟେ ଅଲଗା ପ୍ରକ୍ରିୟା। ଦୁଇ ପ୍ରକ୍ରିୟା ନେଇକି କନଫ୍ୟୁଜନ ଥିବା ବୋଲିକିରି ଦୁଇ ପ୍ରକ୍ରିୟା ଧରିକି ନେଇଛେ ଆଜିକା। ତ ଇ ପ୍ରକ୍ରିୟାରେ ଆମେ ଆଗରୁ ପଢିଛୁ, ସେ ପ୍ରକ୍ରିୟା କେନ୍ତେ କି ସମାଧାନ ହଉଛି ତାର ଡିସ୍କ୍ରିପସନ ତଲେ ମୁଇଁ ତାର ଲିଙ୍କ ଦେଇଦେବି, ତମେ ସେ ଭିଡ଼ିଓ ଯାଇକି ଦେଖିଦେଇପାର। ତ ଦେଖ, ଇନୁ ଆମେ ଜାଣିଛୁ ଏଇ ପ୍ରକ୍ରିୟାରେ କେନ୍ତେ ଗୁଣ କରସୁ, 9 କେ 9 আর ଏবারে 3 ଚଉ 12, ଇନୁ ଡାଇରେକ୍ଟ ଲେଖସୁ 1 2 0। ଏଟାର ଗୁଣନ ଏନ୍ତା ହେସି, ଆମେ ଜାଣିଛୁ ଏଇ କଥା। ଲେକିନ ଇନୁ ଯେନ୍ ଦେଖମା ସମ ଦଶକ ମିତ୍ର ଏକକରୁ କମ୍, ଇତାର ପ୍ରକ୍ରିୟା ଟିକେ ଅଲଗା ହେବ। କାଁ କର୍ମା, ସେଇ ସମାନଟା 6 ଦୁଣେ 12 ଲେଖମି, 7 ଅଛି ପଡ଼ିଲେ 7 ନୁ 1 ବଡ଼ ସଂଖ୍ୟା 8, 7 ଅଷ୍ଟା 56, 56 ବାହାରିଲା ହେଲା। ତ ଏତ୍କି ଲେଖି ସାରିଲି। ତାପରେ କାଁ କରବି? ତାପରେ ଦେଖ ଯେ ଇନ ସମ ଦଶକ ମିତ୍ର ଏକକ, ଲେକିନ ସମ ଦଶକ ମିତ୍ର ଏକକରୁ କମ୍ କେ ହେଲେ କହୁଛେ ମୁଇଁ। ତମେ ଦେଖୁଛ ଦୁଇ ଏକକ ଅଙ୍କ ମିଶାଲେ କେତେ ହଉଛି? 9 ଯୋଗ 1 ସମାନ 10 ହଉଛି, 8 ଯୋଗ 2 ସମାନ 10 ହଉଛି। କିନ୍ତୁ ଇ ଜାଗାରେ 6 ଆର୍ 2 ମିଶିଲେ 8 ହଉଛି, 10 ନାଇଁ ହେବାର। 6 ଆର୍ 1 ମିଶିଲେ 7 ହଉଛି, 10 ନାଇଁ ହେବା। ଯେନ୍ ଜାଗାନୁ ତାମାନେ ଇ ଦୁଇଟାକେ ମିଶାବ ଏକକ ଅଙ୍କକେ, ଯଦି 10 ନାଇଁ ହେଲା ବେଲେ ଆମେ ସେ ଜାଗାନୁ କାଁ କର୍ମା? ଏଟା ପହଲା ଷ୍ଟେପ୍ ତ ଏନ୍ତା ଗୁଣନ କରିଦେଲା, ଏନ୍ତା ଲେଖିଦେଲା। 2 ନମ୍ବର ଷ୍ଟେପ୍ରେ ଦଶକ 10ରୁ ଆମେ ସେତିକି ବିଯୋଗ କର୍ମା। 10ରୁ 8 ବିଯୋଗ କଲେ 2 ମିଲବା ଆମକୁ ମିଲବା। ଇହାଦେ ଦଶକ ଅଙ୍କ କେତେ? 70। ତ 70 ଗୁଣନ 2 କହିଦେବ ବୋଲେ 140 ମିଲବା। ସେଇ 140 ଇନୁ ବିଯୋଗ ହେବ। ବିଯୋଗ ହେଲେ 2, 11ରୁ 4 ଗଲେ 7, 5ରୁ 1 ଗଲେ 4 আর 5, ଏତ୍କି ବାହାରିବା ଗୁଣଫଳ। ସମାନ ହିସାବେ ଏଟାକେ ଦେଖୁ, ଆଗେ ବୁଝୁ ଭଲସେ ଯେ ଇନୁ ତ ପହଲା ଯେନ୍ତା ସମ ଦଶକ ମିତ୍ର ଏକ କରାଯାଇଛି ପୁରା ହେନ୍ତା କରମି, ତାପରେ ସେନୁ ଗୋଟେ ବିଯୋଗ ଏକ୍ସଟ୍ରା କରମା। ତ ଦେଖ, 6 କେ 6, 530, କିନ୍ତୁ 6 ଆର୍ 1 ଯୋଗ କଲେ କେତେ? 7। ତ 10ରୁ 7 ବିଯୋଗ ହେବ, 3 ବାହାରିବା। ପୟାର ଦଶକ ଅଙ୍କ କେତେ? 5। ବୋଲେ 50 ଗୁଣନ 3 କରବ। 50 ଗୁଣନ 3 150। ତ ସେଇ 150 ଇନୁ ବିଯୋଗ ହେବ, 6 ମିଳିଲା। ବୋଲେ ଜାଣିଛ, 10ରୁ 5 ଗଲେ 5, 9ରୁ 1 ଗଲେ 8, ପୟାରେ ରହିଲା 2। ଏଇଟା ବାହାରିବା ଆନ୍ସର। ତ ଏନ୍ତା ହିସାବରେ ଆମେ ଇ ନମ୍ବର ମାନେ ସମାଧାନ କରିପାରମା। ତ ଫିର୍ 5ଟା ନମ୍ବର ଭିଡ଼ିଓର ପୟାରେ ଦଉଛେ ଇହାଦେ, ତ ଏଇ 5ଟା ନମ୍ବରକେ ସମାଧାନ କରି ଦେଖ ହେବ। ତ ଆଜିର ଲାଗି ଏତିକି ରହୁଛେ, ଫିର୍ ନେକ୍ସଟ ଡେ ନୂଆ କ୍ଲାସ୍ ସାଙ୍ଗେ ଫିର୍ ଭେଟ ପଡ଼ମା।